ଟେବୁଲ ପାଖରେ, ସେ ଯେ ଟେବୁଲ ପାଖରେ ଆଗରେ ରଖିଦେବେ। ନେଇ ଆସିକି ଗୋଟେ ସାଇକେଲ।
ଆମର ମଣିଷ ଜୀବନ ବଞ୍ଚିବାର ରାହା ଖୋଜି ପାଇବା। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ଜନ୍ମାଷ୍ଟମୀ ଉପଲକ୍ଷେ ବସ୍ତା ଏସ୍ଡିପିଓଙ୍କ ଦ୍ୱାରା ବୃକ୍ଷରୋପଣ ଓ ରାସନ ସାମଗ୍ରୀ ବଣ୍ଟନ। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ରୂପସା ଥାନା ଅନ୍ତର୍ଗତ ପିଞ୍ଛାବଣିଆ ବୈଦିକ ଗୁରୁକୁଳ ଆଶ୍ରମରେ ଜନ୍ମାଷ୍ଟମୀ ଅବସରରେ ବସ୍ତା ଏସ୍ଡିପିଓ ମାନସ କୁମାର ଦେଉ ଛୋଟ ଛୋଟ ପିଲାମାନଙ୍କ ପାଇଁ କିଛି ରାସନ ସାମଗ୍ରୀ ବଣ୍ଟନ କରିବା ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଆଶ୍ରମର ମୁଖ୍ୟ ଆଚାର୍ଯ୍ୟ ବିଜୟଜୀ, ପ୍ରକୃତି ବନ୍ଧୁ ସୁମନ୍ତ କୁମାର ଜେନା, ମେ I help you ଫାଉଣ୍ଡେସନର ସଦସ୍ୟ, ଅନ୍ୟ ଅତିଥିମାନେ ଉପସ୍ଥିତ ଥିଲେ। ଯଦି ଆପଣ ଆମ ଚ୍ୟାନେଲ ମାଧ୍ୟମରେ ଏହିଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରାଜେଶ ବେହେରାଙ୍କ ରିପୋର୍ଟ, ମହିମା ଟିଭି।
ଗଛ ଲଗାଉଛନ୍ତି। ଏଥିରେ ଆମର ହେଲ୍ପର ଫାଉଣ୍ଡେସନର ରାଜେଶ ଭାଇ ଅଛନ୍ତି, ବିଶିଷ୍ଟ ସମାଜସେବୀ ସୁମନ୍ତ ଜେନା ମହୋଦୟ ଅଛନ୍ତି, ସୁମନ୍ତ ଭାଇ ଅଛନ୍ତି, ଆମର ଆଦରଣୀୟ ଶ୍ରୀଯୁକ୍ତ ଜୟନ୍ତ କୁମାର ପାଣିଗ୍ରାହୀ ଅଛନ୍ତି,
ଆମର ମିଡ଼ିଆ ଭାଇମାନେ
ମିଡ଼ିଆ ଭାଇମାନେ ସମସ୍ତେ ଅଛନ୍ତି। ଆପଣ ସାର୍ ଜାଣି ଖୁସି ହେବେ, ଆପଣଙ୍କ ଡାହାଣ ସାଇଡ଼ରେ ଜୟନ୍ତ ସାର୍ ଅଛନ୍ତି ଆଉ ନିରଞ୍ଜନ ପଣ୍ଡିତ, ନିରଞ୍ଜନ ପଣ୍ଡା ଶର୍ମା ଅଛନ୍ତି। ଆଜି ଏ ଦୁଇ ଜଣଙ୍କୁ ଆମେ ଆଜିର ଜନ୍ମାଷ୍ଟମୀରେ ସେ ଯେଉଁ କାର୍ଯ୍ୟକ୍ରମ ହୋଇଥିଲା ଶ୍ରେଷ୍ଠ ବ୍ରାହ୍ମଣ ଭାବରେ ସମ୍ବର୍ଦ୍ଧିତ କରିଛୁ। ସୌଭାଗ୍ୟ ବି ଆପଣମାନଙ୍କ ଅପେକ୍ଷାରେ ସେ ଅଛନ୍ତି, ରହିଛନ୍ତି। ବହୁତ ଧନ୍ୟବାଦ। ଆମ ଗଣରେ ସାର୍ ଅଛନ୍ତି, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। କୃତଜ୍ଞତା ଜଣାଉଛୁ ଏଥିରେ ସହଯୋଗ କରିଥିବାରୁ। ଆମର ସୁମନ୍ତ ଭାଇ ସାର୍ଙ୍କୁ ଆଣି ଏଠି କେମିତି ପହଞ୍ଚିବେ ବହୁମୂଲ୍ୟ ସମୟ ଦେଇଛନ୍ତି। ସୁମନ୍ତ ଭାଇଙ୍କୁ, ଆଦରଣୀୟ ସୁମନ୍ତ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ବିଶେଷ କରି ହେଲ୍ପର ଫାଉଣ୍ଡେସନର ଆମର ଯିଏ ମୁଖ୍ୟ ଅଛନ୍ତି ରାଜେଶ ଭାଇ, ଆପଣ ସାର୍ ବି ଜାଣନ୍ତୁ ଗ୍ରାମବାସୀ ଭାବରେ, ଆଉ ଜୟନ୍ତ ସାର୍ ଜାଣନ୍ତୁ, ମୁଁ ଭାବି ଜାଣିନଥିଲି ସାର୍ ପ୍ରଥମ ଥର ପାଦ ଦେଲା ପରେ ମୁଁ କାଲି ଦେଖିଲି ସାର୍ ତାଙ୍କ ତରଫରୁ ଗୁରୁକୁଳ ବିଷୟରେ ଅନେକ ଯେଉଁ ସଂଗଠନକୁ ସେ କହିଲେ ଯେ ଗୁରୁକୁଳ ତରଫରୁ କହିଲେ, ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗେ। ମହନୀୟତା ନିଜେ କର କିମ୍ବା ଅନ୍ୟ ଦ୍ୱାରା କର, ଇଏ ଗୋଟେ ବହୁତ ବଡ଼ ଭାବନା। ଜଣେ ମଣିଷ କେତେ ବି ସେବା କରୁନା କାହିଁକି, ତାହା ସେତେବେଳେ ସମ୍ଭବ ଯେତେବେଳେ ନିଜେ କରିବା ସହିତ ଅନ୍ୟକୁ ପ୍ରେରଣା ଦେଇପାରିବା।
ଗୁରୁକୁଳ ଆଶ୍ରମ ପରିସରରେ ଗଛ ଲଗେଇଲେ ଏବଂ ପିଲାମାନଙ୍କୁ କିଛି ରେଷନ ସାମଗ୍ରୀ ବାଣ୍ଟିଲେ, କ'ଣ କହିବେ ସାର୍ ଏମିତି?
ଆଜି ପବିତ୍ର ଜନ୍ମାଷ୍ଟମୀ ଅବସରରେ ମୁଁ ଏ ଯେଉଁ ଗୁରୁ ମାନେ ବୈଦିକ ଗୁରୁକୁଳ ଆଶ୍ରମ ପିଞ୍ଛାବଣିଆର ପିଲାମାନେ ରହିଛନ୍ତି, ସେମାନଙ୍କୁ ଆମର ଗୁରୁଜୀ ବିଜୟଜୀ ଯିଏ ଗୁରୁଜୀ ଅଛନ୍ତି, ସେ ସମ୍ପୂର୍ଣ୍ଣ ଭାବେ ଲୋକଙ୍କର ସହାୟତାରେ ଏବଂ ଲୋକମାନଙ୍କ ସାହାଯ୍ୟରେ ଏ ଗୁରୁକୁଳଟି ଚଲେଇଛନ୍ତି। ତେଣୁ ମୁଁ ପ୍ରଥମେ ଗୁରୁମା ଏବଂ ଗୁରୁଜୀଙ୍କୁ ମୁଁ ଧନ୍ୟବାଦ ଦେବି। ଏବଂ ଏଇ ଯେଉଁ ଯାହା ବି ରେସନ ଦରକାର ହେଉଛି କିମ୍ବା ଯାହା ତାଙ୍କର ଖାଦ୍ୟପେୟ ସମ୍ପୂର୍ଣ୍ଣ ଭାବେ ଲୋକଙ୍କର ସହାୟତାରେ, ମୁଁ ଏଠି ଜାଣିସାରିଲା ପରେ ମୁଁ ମୋର ଯଥା ସାଧ୍ୟ ମୁଁ କିଛି ରେସନ ଆଣି ପିଲାମାନଙ୍କ ପାଇଁ ଆଜି ଗୁରୁକୁଳରେ ତାଙ୍କୁ ଦେଇଛି। ଏବଂ ଆଉ ମୁଁ ସେଥିପାଇଁ ମାନେ ମୋତେ ଯେଉଁ ଦେଇଛନ୍ତି, ମୋତେ ଏଇ ଯେଉଁ ସୁଯୋଗ ଦେଇଛନ୍ତି ଦେବାର, ମୁଁ ଗୁରୁଜୀଙ୍କୁ ସେଥିପାଇଁ ଧନ୍ୟବାଦ ଦେଉଛି ଏବଂ ଭଗବାନଙ୍କୁ ମଧ୍ୟ ମୁଁ ଆଶୀର୍ବାଦ ପ୍ରାପ୍ତ ପାଇଁ ମୁଁ ପ୍ରାର୍ଥନା କରୁଛି। ତଥା ଗୁରୁକୁଳରେ ଦୁଇଟି ଗଛ ଲଗାଇବା ସହିତ ମୁଁ ସମାଜକୁ ଏଇ ବାର୍ତ୍ତା ଦେଉଛି, ପ୍ରତ୍ୟେକ ଗଛ ଗୋଟିଏ, ମଣିଷ ଜୀବନ ଗୋଟିଏ। ତେଣୁ ମଣିଷ ବଞ୍ଚିବା ପାଇଁ ଗଛର ଆବଶ୍ୟକତା ଅଛି। ତେଣୁ ସମସ୍ତ ମଣିଷ ଏ ପରିବେଶକୁ ସୁସ୍ଥ କରିବା ପାଇଁ ପ୍ରତ୍ୟେକ କିଛି କିଛି ଗଛ ଲଗାଇବା ଦରକାର। ଧନ୍ୟବାଦ।